ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋହିତ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଲର୍ଣ୍ଣିଂ ଦୁନିଆକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଶୀଘ୍ର ଗ୍ରୋ କରିପାରିବେ। ଓନ୍ଲି 15 ଡେ ଭିତରେ ଆପଣ କେମିତି ଗ୍ରୋ କରିବେ, ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ ବୁଝେଇବି। ଆପଣମାନେ ପୁରା ଷ୍ଟେପ୍କୁ ଫଲୋ କରିବେ। ଫଲୋ କଲେ ଆପଣଙ୍କୁ 15 ଡେ ଭିତରେ ଆପଣଙ୍କ ଚ୍ୟାନେଲ ଇମ୍ପ୍ରୁଭମେଣ୍ଟ ଆପଣଙ୍କୁ ନିହାତି ଭାବରେ ମିଳିବ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଚ୍ୟାନେଲ ନିହାତି ଇମ୍ପ୍ରୁଭମେଣ୍ଟ ହେବ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। Let's start. Friends, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଆପଣମାନେ 15 ଡେ ଭିତରେ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିପାରିବେ, 1K subscriber ଏବଂ 4000 ୱାଚ୍ ଟାଇମ୍କୁ ମଧ୍ୟ ଆପଣ କମ୍ପ୍ଲିଟ୍ କରିପାରିବେ 15 ଡେ ଭିତରେ। ଓନ୍ଲି 15 ଡେ ଭିତରେ କେମିତି କମ୍ପ୍ଲିଟ୍ କରିବେ, ମୁଁ ଆପଣଙ୍କୁ କିଛି ଷ୍ଟେପ୍ ମଧ୍ୟ ନୋଟ୍ କରି ରଖିଛି। ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓରେ ଆପଣଙ୍କୁ ବୁଝେଇବି କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଗ୍ରୋ କରିବେ ଏବଂ 1K subscriber complete କରିନେବେ, 4000 ୱାଚ୍ ଟାଇମ୍ ମଧ୍ୟ ଗେନ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଏସବୁ ନୋଟ୍ କରି ମଧ୍ୟ ରଖିଛି। ଗୋଟେ ପରେ ଗୋଟେ ଷ୍ଟେପ୍ ଆପଣଙ୍କୁ ମୁଁ କହିବି। ପ୍ରଥମ ଷ୍ଟେପ୍ ହେଉଛି ଆପଣଙ୍କୁ ସ୍ମାର୍ଟ ୱାର୍କ କିମ୍ବା ହାର୍ଡ ୱାର୍କ, ଦୁଇଟା ସାରା କାମ ଆପଣଙ୍କୁ ନିହାତି କରିବା ପାଇଁ ଦରକାର। ଆପଣ ସ୍ମାର୍ଟ ୱାର୍କ ମାନେ ଆପଣଙ୍କ ଟ୍ରେଣ୍ଡିଂ ଟପିକ୍ କ'ଣ ଚାଲିଛି। ଆପଣ ସ୍ମାର୍ଟ ୱାର୍କ ମାନେ ଯେମିତି ଟେକ୍ନିକାଲ ଉପରେ ହଉ କିମ୍ବା ବ୍ଲଗ୍ ଉପରେ ହଉ କିମ୍ବା ୟୁଟ୍ୟୁବ୍ ରିଲେଟେଡ୍ କିଛି ଟିପ୍ସ ହଉ, ଦେନ୍ କିଛି ଏନି ଟାଇପ୍ ଅଫ୍ ସ୍ମାର୍ଟ, ଯେମିତି ୟୁଟ୍ୟୁବରେ ସ୍ମାର୍ଟ ହେଇ କାମ କରିବା ଦରକାର। ଦେନ୍ ହାର୍ଡ ୱାର୍କ। ହାର୍ଡ ୱାର୍କ ମାନେ ହେଉଛି ଆପଣ କେତେ ଭିଡ଼ିଓ ଉପରେ ଏଡ଼ିଟ୍ କେତେ ଭଲ କରିପାରୁଛନ୍ତି ଏବଂ କେତେ ପାର୍ ଡେ ଆପଣ ଭିଡ଼ିଓ କେତେ ଅପଲୋଡ଼ କରିପାରୁଛନ୍ତି, ଏଇଟା ହେଉଛି ହାର୍ଡ ୱାର୍କ। ଦୁଇଟା ସାରା କାମ ଆପଣଙ୍କୁ ନିହାତି କରିବା ପାଇଁ ପଡ଼ିବ ୟୁଟ୍ୟୁବରେ। ମୋର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣଙ୍କୁ କରିବା ପାଇଁ, ଆପଣମାନେ ଭିଡ଼ିଓ କେତେ ପାର୍ ଡେ ପବ୍ଲିଶ କରୁଛନ୍ତି। ଆପଣମାନଙ୍କୁ 15 ଦିନ ଭିତରେ ଆପଣ ୟୁଟ୍ୟୁବରେ ଯଦି ଗେନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପାର୍ ଡେ ମୋ ହିସାବରେ ଆପଣଙ୍କୁ ତିନୋଟି ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେବ। ଗୋଟେ ମର୍ଣ୍ଣିଂ ଆୱାରରେ, ଗୋଟେ ଆଫ୍ଟରନୁନ୍, ଗୋଟେ ଇଭିନିଂ ଆୱାରରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେବ ନିହାତି, ମଷ୍ଟ ବି। ଯଦି ଆପଣ ଏମିତି ତିନୋଟି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ 15 ଡେ ହେଲା ବେଳକୁ ଆପଣଙ୍କର ଚ୍ୟାନେଲରେ 45 ଭିଡ଼ିଓ ଅପଲୋଡ଼ ହେଇଯାଉଛି। ଯେଉଁଟାକି ଆପଣ ଏକ୍ଜାମ୍ପଲ୍ ହିସାବରେ ନିଅନ୍ତୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଦେଖନ୍ତୁ ଆପଣମାନେ, ମୁଁ ପାର୍ ୱିକ୍ 3ରୁ 4 ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ଆପଣମାନେ 15 ଦିନ ଭିତରେ 45ଟି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯାହାଫଳରେ ୟୁଟ୍ୟୁବର ସର୍ଚ୍ଚ ବାର୍ରେ ଆପଣଙ୍କର ଚ୍ୟାନେଲ ମଧ୍ୟ ଆସିଯିବ ଏବଂ ଆପଣଙ୍କର ଭିଡ଼ିଓ ଭାଇରାଲ ହେବାର ଅଧିକ ଚାନ୍ସ ରହୁଛି। First step. Second step ହେଉଛି ମୋର, ଆପଣମାନେ ଯେତେବେଳେ ଭିଡ଼ିଓରେ ଟାଇଟେଲ୍, ଟେଗ୍, ଡିସ୍କ୍ରିପସନ୍ ଲେଖୁଛନ୍ତି, ସେଇଟା ହେଉଛି ଆପଣଙ୍କ ମାଷ୍ଟ ବି ଇମ୍ପୋର୍ଟାଣ୍ଟ। ଆପଣମାନେ ଯେତେବେଳେ ଟାଇଟେଲ୍ ଲେଖୁଛନ୍ତି, ଯେକୌଣସି ଟାଇଟେଲ୍ ଲେଖୁଛନ୍ତି, ମୁଁ ଏକ୍ଜାମ୍ପଲ୍ ନେଇଯାଉଛି, ଆମେ ଏଇ ଭିଡ଼ିଓରେ ଆଲୋଚନା କରୁଛୁ "How to grow YouTube channel". ମୁଁ ସେଇଠି ଟାଇଟେଲ୍ ଲଗାଉଛି "How to grow YouTube channel 1K subscriber and 4000 watch time"। ଏଇଟା ହେଉଛି ଟେଗ୍। ମୁଁ ଟାଇଟେଲ୍ ନେଇଗଲି। ଟାଇଟେଲ୍ ନେଇ ସାରିଲା ପରେ ଦେନ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମୁଁ ଦେଖିଛି ବହୁତ ମାନେ ୟୁଟ୍ୟୁବ୍ ଯେତେ ଛୋଟ କ୍ରିଏଟର ମାନେ ନ୍ୟୁ ୟୁଟ୍ୟୁବର ମାନେ ସେତେ ବହୁତ କମ୍ ଡିସ୍କ୍ରିପସନ୍ ଲେଖିଥାନ୍ତି, ଯାହାଫଳରେ ତାଙ୍କର ଚ୍ୟାନେଲରେ ଥିବା ଭିଡ଼ିଓଟି ଭାଇରାଲ ହେଇନଥାଏ। ମୁଁ ଆଜି ଆପଣଙ୍କୁ ଡିସ୍କ୍ରିପସନ୍ ବି ମଧ୍ୟ କହୁଛି କେମିତି ଲେଖିବେ। ଡିସ୍କ୍ରିପସନ୍ରେ ଆପଣ କିଛି ଭିଡ଼ିଓରେ କ'ଣ ବୁଝେଇବା ପାଇଁ ଚାହୁଁଛନ୍ତି ତାହା ଲେଖିବେ ଏବଂ ଆପଣଙ୍କର ଫେସବୁକ୍ ଲିଙ୍କ, ଇନଷ୍ଟା ଲିଙ୍କ, ଯେକୌଣସି ଲିଙ୍କ ଦେଇପାରୁଛନ୍ତି ଦିଅନ୍ତୁ। ଏବଂ ଆପଣଙ୍କ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ଆପଣ ଯେତେବେଳେ ଟାଇଟେଲ୍ ଲେଖୁଛନ୍ତି, ଟାଇଟେଲଟାକୁ ଘୁରେଇ ଫେରେଇକିରି ଆପଣ ଯେମିତି ହିସାବରେ ହଉ ଆପଣମାନେ ଡିସ୍କ୍ରିପସନ୍ରେ ମଧ୍ୟ ଲେଖିବେ, your query ଦେଇ ଲେଖିବେ। ଆପଣମାନେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୋର ଡିସ୍କ୍ରିପସନ୍ ବକ୍ସକୁ ଯାଇ ଦେଖିପାରନ୍ତି ମୁଁ କେମିତି your query ଦେଇ ଲେଖୁଛି, ସେମିତି ଲେଖିବେ। ଯଦି ଆପଣମାନଙ୍କୁ ଟାଇଟେଲ୍ ଏବଂ ଟେଗ୍ କିମ୍ବା ଡିସ୍କ୍ରିପସନ୍ ଲେଖିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ୟା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ସଲ୍ୟୁସନ୍ ନେଇ ଆସିବି, କେମିତି ଆପଣ ଟାଇଟେଲ୍, ଟେଗ୍, ଡିସ୍କ୍ରିପସନ୍ ଲଗାଇବେ। ଦେନ୍ ଆମର ରହୁଛି ଥାର୍ଡ଼ ଷ୍ଟେପ୍। ଆପଣଙ୍କ ଥାର୍ଡ଼ ଷ୍ଟେପ୍ ହେଉଛି ଯେଉଁଟାକି ଆମର 90% ରୋଲ୍ ନେଉଛି ଆପଣଙ୍କର ୟୁଟ୍ୟୁବ୍ର ଭିଡ଼ିଓର ଥମ୍ବନେଲ୍। ଆପଣ କେମିତି ଥମ୍ବନେଲ୍ କ୍ରିଏଟ୍ କରିବେ? ଦେଖନ୍ତୁ, ମୁଁ ଆଗ ଭିଡ଼ିଓରେ ବି ଆପଣଙ୍କୁ ବତେଇଛି କେମିତି ଥମ୍ବନେଲ୍ କ୍ରିଏଟ୍ କରିବେ। ଯଦି ଥମ୍ବନେଲ୍ କ୍ରିଏଟ୍ କରିବା ଶିଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କରି ଦେଖିନିଅନ୍ତୁ କେମିତି ଥମ୍ବନେଲ୍ କ୍ରିଏଟ୍ କରାଯାଏ। ମୁଁ ମଧ୍ୟ ଆପଣଙ୍କୁ ବୁଝେଇ ସାରିଛି କେମିତି ଥମ୍ବନେଲ୍ କ୍ରିଏଟ୍ କରାଯାଏ। ଥମ୍ବନେଲ୍ରେ ଆପଣ କ'ଣ କରିବେ? ଯେମିତି ଦେଖନ୍ତୁ, ମୁଁ ଆଗରୁ ଗୋଟେ ମୋର ପ୍ରିଭିୟସ୍ ଭିଡ଼ିଓରେ ଲେଖି ଭିଡ଼ିଓ ତିଆରି କରିଥିଲି, ୟୁଟ୍ୟୁବ୍ ଅପଡେଟ୍ ରିଲେଟେଡ୍ ମୁଁ ଭିଡ଼ିଓ କରିଥିଲି। କ'ଣ ଲେଖିଥିଲି ସେଇଠି? "New update 2019, latest features." Simply ଆପଣ ଯେମିତିକି ଆପଣ ଥମ୍ବନେଲ୍ ବେଶୀ ଲେଖିବେନି ଯେ ବେଶୀ ଲେଖିଲା ମାନେ ଆପଣଙ୍କ ଥମ୍ବନେଲ୍ ବହୁତ ଖରାପ ଦେଖାଯିବ। ଆପଣଙ୍କୁ ସିମ୍ପଲି ଅଳ୍ପ ଲେଖିବେ ଏବଂ ଯେମିତି ଲେଖିବେ ଅଳ୍ପ ଲେଖିବେ, ତା ମାଧ୍ୟମରେ ଆପଣଙ୍କ ଥମ୍ବନେଲ୍କୁ ଦେଖି ଜଣେ ଭିଉଅର୍ସ ଜାଣିଯିବ ଯେ ଆପଣଙ୍କ ଥମ୍ବନେଲ୍, ଆପଣ ଏଇ ଭିଡ଼ିଓରେ ସେସବୁ ଆଲୋଚନା କରିବେ, ଏଇ ଟପିକ୍ ଉପରେ ଆପଣଙ୍କ ଭିଡ଼ିଓଟି ହେଇଛି। ଦେଖିଲା ମାତ୍ରେ ଯେମିତି ଆପଣଙ୍କ ଭିଉଅର୍ସ ଜାଣିଯିବ।
ସେଇ ହିସାବରେ ଆପଣ ଥମ୍ବନେଲ୍ କ୍ରିଏଟ୍ କରିବେ। ଥମ୍ବନେଲ୍ କ୍ରିଏଟ୍ କରିବା ପାଇଁ ମଧ୍ୟ ଆପଣଙ୍କୁ ମୁଁ ଭିଡ଼ିଓ ତିଆରି କରିସାରିଛି। ଦେନ୍ ହେଉଛି ଲାଷ୍ଟ ଷ୍ଟେପ୍ ମୋର, ଆପଣ ଯେମିତି ଭିଡ଼ିଓ ଏଡ଼ିଟ୍ କରୁଛନ୍ତି ଏବଂ ପବ୍ଲିଶ କରୁଛନ୍ତି, ସେଇଟା ହେଉଛି ଆପଣଙ୍କ ମେନ୍ ପାର୍ଟ। ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ କରୁଛନ୍ତି, ଟ୍ରେଣ୍ଡିଂ ଟପିକ୍ ଉପରେ। ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ନ୍ୟୁ ୟୁଟ୍ୟୁବର, ତାହେଲେ ଆପଣଙ୍କୁ ସିମ୍ପଲି ଧରି ନେବା ପାଇଁ ପଡ଼ିବ, ଆପଣଙ୍କୁ ଟ୍ରେଣ୍ଡିଂ ଟପିକ୍ ଉପରେ ଆପଣ ଭିଡ଼ିଓ ତିଆରି କରିବା ନିହାତି ମାଷ୍ଟ ବି ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ ଯଦି ଟ୍ରେଣ୍ଡିଂ ଟପିକ୍ ଉପରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ଟ୍ରେଣ୍ଡିଂ ପେଜ୍କୁ ଯାଇ ଦେଖିପାରିବେ, ଟ୍ରେଣ୍ଡିଂ ମାର୍କେଟରେ କେଉଁ ଟପିକ୍ ଉପରେ ଟ୍ରେଣ୍ଡିଂ ଚାଲିଛି, ସେଇ ଟପିକ୍ ଉପରେ ଆପଣ ଭିଡ଼ିଓ କ୍ରିଏଟ୍ କଲେ ଆପଣଙ୍କର ଭିଡ଼ିଓ ଭାଇରାଲ ହେବାର ମାଷ୍ଟ ବି ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ଆପଣମାନେ ଯଦି ଏସବୁ କରୁଛନ୍ତି, 15 ଡେ ଭିତରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବା ନିହାତି ଇମ୍ପସିବୁଲ୍ ହେବ ନାହିଁ। ଆପଣମାନେ ପସିବୁଲ୍ କରି ଦେଖାଇଦେବେ। 15 ଦିନ ଭିତରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରି ଆପଣ ମାନେ ଦେଖାଇ ଦେଇପାରିବେ ଏବଂ ଗ୍ରୋ କରିବା ସଙ୍ଗେ ସଙ୍ଗେ ଆପଣ ମନିଟାଇଜେସନ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଏସବୁ କରିବା ଦ୍ୱାରା ଆପଣ ଇଲିଗାଲି କିଛି ବି କାମ କରୁନାହାନ୍ତି, ଲିଗାଲି ସବୁ କାମ କରୁଛନ୍ତି, ଯାହାଫଳରେ ୟୁଟ୍ୟୁବର ଭେରିଫିକେସନରେ ମଧ୍ୟ ଆପଣଙ୍କୁ ବେଶୀ ଟାଇମ୍ ନେବ ନାହିଁ। ଓନ୍ଲି 7 ଡେ ଭିତରେ ଆପଣଙ୍କର ଭେରିଫିକେସନ୍ ହେଇ ମନିଟାଇଜେସନ୍ ମଧ୍ୟ ଅନ୍ ହେଇଯିବ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ବଟନକୁ ଲାଇକ୍ କରିଦିଅନ୍ତୁ ଏବଂ ରେଡ୍ କଲର୍ ବଟନକୁ କ୍ଲିକ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।